ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ୟତେ ନମ। ଆଜି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର 19 ଅଧ୍ୟାୟରେ ଶୁଣିବା ଚତୁର୍ଦ୍ଧା ବିଗ୍ରହ ଦର୍ଶନ। ଏହାପରେ ନୃପତି ଦିବ୍ୟବାଣୀ ପ୍ରକାରେ ସେହି ପ୍ରତିମା ନିର୍ମାଣ ଗୃହ ଦ୍ୱାର ବନ୍ଦ କରି ସେହିପରି କଲେ। କିଛି ଦିନ ପରେ ସେହି ଗୃହରୁ ଦିବ୍ୟବାସନା ସମହିତ ହେଲା। ଠିକ୍ 15 ଦିନ ସମାପ୍ତ ହେବା ବେଳକୁ ସ୍ୱୟଂ ଶ୍ରୀ ଜଗନ୍ନାଥ ନିଜର ମୂର୍ତ୍ତିକୁ ଚତୁର୍ଦ୍ଧା ମୂର୍ତ୍ତିରେ ପରିଣତ କଲେ। ସେମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ ଭାବେ ଆବିର୍ଭୂତ ହେଲେ। ଶ୍ରୀ ଜଗନ୍ନାଥ ଶଙ୍ଖ, ଚକ୍ର, ଗଦା ଓ ପଦ୍ମରେ ବିରାଜମାନ। ଅନନ୍ତ ଦେବ ଶ୍ରୀ ବଳଭଦ୍ର ଗଦା, ମୁସଳ, ଚକ୍ର ଓ ବଜ୍ରଧରି ଧାରଣ କରିଛନ୍ତି ଏବଂ ଏହାଙ୍କର ସପ୍ତଫେଣା ଛତ୍ରାକୃତି ଧାରଣ ହୋଇଛି। ଚାରୁବଦନା ସୁଭଦ୍ରା ଗୋଟାଏ ହସ୍ତରେ ପଦ୍ମ ଓ ଅନ୍ୟ ହସ୍ତଟି ଅଭୟମୁଦ୍ରା ପ୍ରକାରେ ଗଠିତ। ସେ ସର୍ବଚୈତନ୍ୟ ରୂପିଣୀ ଲକ୍ଷ୍ମୀ ଏହି ମୂର୍ତ୍ତିରେ ଆବିର୍ଭୂତା। ପ୍ରଭୁ ନିଜର ବଳ ରୂପକୁ ଚିନ୍ତା କରିବା ହେତୁ ବଳଭଦ୍ର ମୂର୍ତ୍ତିରେ ପ୍ରକଟ ହୋଇଛନ୍ତି। ଏହି କୃଷ୍ଣ ଓ ବଳଦେବଙ୍କ ଭିତରେ କୌଣସି ପ୍ରଭେଦ ନାହିଁ। ସୁଭଦ୍ରା ବଳଦେବଙ୍କ ଭଗିନୀ ପୁରାଣରେ ବର୍ଣ୍ଣିତ, କିନ୍ତୁ ସେ ପୁରୁଷ ରୂପୀ ସ୍ତ୍ରୀ ସ୍ୱରୂପା ଲକ୍ଷ୍ମୀ ସର୍ବତ୍ର ବିଦ୍ୟମାନ। ସୁଦର୍ଶନ ନାମରେ ଯେଉଁ ଚକ୍ରରାଜ ସର୍ବଦା ବିଷ୍ଣୁଙ୍କ କରକମଳରେ ବିରାଜିତ, ସେ ମଧ୍ୟ ଦାରୁରେ ସ୍ତମ୍ଭ ପ୍ରାୟ ପ୍ରକଟିତ। ସେ ପ୍ରଭୁଙ୍କର ଚତୁର୍ଥ ରୂପ। ଏହିପରି ସ୍ୱୟଂ ଭଗବାନ ଶ୍ରୀବିଷ୍ଣୁ ଚତୁର୍ଦ୍ଧା ମୂର୍ତ୍ତିରେ ଆତ୍ମପ୍ରକାଶିତ। ଏହି ସମୟରେ ପୁନର୍ବାର ଆକାଶବାଣୀ ହେଲା, ହେ ନରପତି, ଏହି ପ୍ରତିମାମାନଙ୍କୁ ପାଟବସ୍ତ୍ରରେ ଆଚ୍ଛାଦିତ କରି ଚିତ୍ରକରଙ୍କ ଦ୍ୱାରା ନିଜ ନିଜ ବର୍ଣ୍ଣରେ ରଞ୍ଜିତ କର। ଜଗନ୍ନାଥଙ୍କୁ ନୀଳ ମେଘ ସଦୃଶ୍ୟ ଶ୍ୟାମଳ, ବଳଦେବଙ୍କୁ ଧବଳ, ଚକ୍ରରାଜ ସୁଦର୍ଶନଙ୍କୁ ରକ୍ତ ଓ ସୁଭଦ୍ରାଙ୍କୁ କୁଙ୍କୁମ ପରି ଅରୁଣ ବର୍ଣ୍ଣରେ ଓ ନାନା ଅଳଙ୍କାର ଦ୍ୱାରା ପରିଶୋଭିତ କର। ପ୍ରତିମାମାନଙ୍କୁ ଦାରୁ ରୂପରେ ଦୃଷ୍ଟ ହେଲେ ପାପର କାରଣ ହେବେ। ସେମାନଙ୍କର ସର୍ବ ଅବୟବ ଗୋପନ। ପ୍ରତିବର୍ଷ ପ୍ରତିମାମାନଙ୍କୁ ସଂସ୍କାର ମୋଚନ କରି ନୂତନ ଭାବେ ରଙ୍ଗ କରିବେ। ବନ୍ଧନ ଓ ଗାତ୍ରଲେପ ବ୍ୟତୀତ ମୂର୍ତ୍ତି ଚିରନ୍ତନ। ଯଦି କୌଣସି ବ୍ୟକ୍ତି ଭୁଲରେ ବି ପ୍ରତିମାଙ୍କର ଗାତ୍ରଲେପ କାଢ଼ିଦିଏ ବା ଦର୍ଶନ କରେ, ତେବେ ତାର ନର୍କବାସ ନିଶ୍ଚିନ୍ତ। ରାଜ୍ୟରେ ଦୁର୍ଭିକ୍ଷ ଓ ମଡ଼କ ପଡ଼ିବ ଓ ତାର ସନ୍ତାନ ନଷ୍ଟ ହେବ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସୁନ୍ଦର ଭାବେ ଚିତ୍ରିତ, ବିଳାସଯୁକ୍ତ ଓ ସୁଲଳିତ ଭାବରେ ଦର୍ଶନ କଲେ କୋଟିକଳ୍ପର ଉତ୍ପନ୍ନ ପାପରାଶିରୁ ମୁକ୍ତି ମିଳିବ। ହେ ରାଜନ, ପ୍ରତିମାମାନଙ୍କୁ ସୁଚିତ୍ରିତ କରନ୍ତୁ। ଭଗବାନ ତୁମକୁ ଅନୁଗ୍ରହ କରି ଆବିର୍ଭୂତ। ସେ ତୁମ୍ଭ କୃପାରୁ ପ୍ରାଣୀମାନଙ୍କୁ ଚତୁର୍ବର୍ଗ ଫଳ ପ୍ରଦାନ କରିବେ। ବର୍ତ୍ତମାନ ନୀଳ ପର୍ବତ ଉପରେ ଯେଉଁ କଳ୍ପବୃକ୍ଷ ଅଛି, ତାହାର ବାୟୁକୋଣର 100 ହାତ ଦୂରରେ ଓ ନରସିଂହ ଦେବଙ୍କ ଉତ୍ତର ଭାଗରେ ଯେଉଁ ପ୍ରଶସ୍ତ ସ୍ଥାନ ଅଛି, ସେଠାରେ ଗୋଟିଏ ମନ୍ଦିର ନିର୍ମାଣ କରି ଏହି ଦେବଙ୍କୁ ସ୍ଥାପନା କର। ପୂର୍ବେ ଶବରରାଜ ବିଶ୍ୱାବସୁ ପ୍ରତିଦିନ ମାଧବଙ୍କୁ ପୂଜା କରୁଥିଲେ। ତାଙ୍କର ତୁମ ପୁରୋହିତ ବିଦ୍ୟାପତିଙ୍କର ବନ୍ଧୁତା ଥିଲା। ତେଣୁ ବିଶ୍ୱାବସୁ ଓ ବିଦ୍ୟାପତିଙ୍କ ବଂଶଧରମାନଙ୍କୁ ପ୍ରତିମାଙ୍କର ଲେପ ସଂସ୍କାର ଓ ବିଭିନ୍ନ ଉତ୍ସବ ପାଇଁ ନିୟୋଜିତ କର। ସେହି ଦିବ୍ୟବାଣୀ ଏହା କହି ଚୁପ୍ ହୋଇଗଲେ। 15 ଦିନ ପରେ କବାଟ ଖୋଲିଲା ବେଳକୁ ଦେଖାଗଲା, ଏହି ପ୍ରତିମା ବ୍ୟତୀତ ସେହି ବୃଦ୍ଧ ବର୍ଦ୍ଧକ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ନରପତି ଏହାପରେ ମହାବେଦୀକୁ ଯାଇ ସେହି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ। ରତ୍ନ ସିଂହାସନରେ ବଳରାମ, ଜଗନ୍ନାଥ, ସୁଭଦ୍ରା ଓ ସୁଦର୍ଶନ ଅତ୍ୟନ୍ତ ମନଲୋଭା ହୋଇ ବିରାଜମାନ। ଶ୍ରୀକୃଷ୍ଣଙ୍କ ବକ୍ଷସ୍ଥଳ ଉନ୍ନତ ଓ ମୁଖମଣ୍ଡଳ ଈଷତ୍ ହାସ୍ୟଯୁକ୍ତ। ଏହା ଦର୍ଶକଙ୍କର ପାପସମୂହ ହରଣ କରୁଛି। ଦେହ ଶୋଭା ନୀଳମେଘ ତୁଲ୍ୟ ଓ ଜୀବଙ୍କର ସକଳ ସନ୍ତାପ ହରଣକାରୀ। ବଳଭଦ୍ରଙ୍କର ମୁଖରେ ଅଟ୍ଟହାସ୍ୟ, ବାରୁଣୀ ସେବନରେ ନେତ୍ରଦ୍ୱୟ ଘୂର୍ଣ୍ଣିତ, ଫଣା ତାଙ୍କର ଉଠିକି ରହିଛି। ଜଗନ୍ନାଥ ଓ ବଳରାମଙ୍କ ମଝିରେ ଭଦ୍ରା ରୂପିଣୀ ଲକ୍ଷ୍ମୀ ସୁଭଦ୍ରା ରୂପେ ବିରାଜିତ। ସେ ସର୍ବଦେବଙ୍କ ମାତୃସ୍ୱରୂପା ଓ ପାପ ସମୂହ ପାର କରିବାକୁ ସହାୟିକା। ତାଙ୍କ ଶରୀର କୁଙ୍କୁମ ପରି। ବିଷ୍ଣୁଙ୍କ ବାମ ପାର୍ଶ୍ୱରେ ତେଜମୟ ଚକ୍ର ସୁଦର୍ଶନ ସ୍ତମ୍ଭ ଭଳି ଦଣ୍ଡାୟମାନ। ନରପତି ଇନ୍ଦ୍ରଦ୍ୟୁମ୍ନ ଏହି ଦିବ୍ୟ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ ପରେ ଆନନ୍ଦ ସାଗରରେ ମଗ୍ନ ହେଲେ। ମହର୍ଷି ନାରଦ ନରପତିଙ୍କୁ କହିଲେ, ହେ ରାଜନ, ଆପଣ ଯେଉଁ ଶ୍ରମ ସ୍ୱୀକାର କରିଥିଲେ ତାହା ଆପଣଙ୍କର ପ୍ରତ୍ୟକ୍ଷ ହୋଇଛି। ତେଣୁ ଆପଣ ହିଁ ଏ ଧରାଧାମରେ ଏକମାତ୍ର ଭାଗ୍ୟବାନ। ଏହି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ସେ ଭକ୍ତମାନଙ୍କ ପ୍ରତି ଦୟାର ସାଗର। ସେହି ଜନାର୍ଦ୍ଦନ ଦାରୁଦେହ ଧରି ଆପଣଙ୍କୁ ଅନୁଗ୍ରହ କରିବାକୁ ଦର୍ଶନ ଦେଇଛନ୍ତି। ଏହି ଧରଣୀନାଥଙ୍କୁ ସ୍ତୁତି କରନ୍ତୁ। ସିଏ ଉପାସିତ ହେଲେ ସକଳ ମନୋକାମନା ପୂର୍ଣ୍ଣ ହେବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ସଂସାରର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏହା ହିଁ ଅକିଞ୍ଚନ ଦୀପ୍ତିରଞ୍ଜନର ଆପଣଙ୍କ ପାଖରେ କୋଟି କୋଟି ନିବେଦନ।